ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆସିଛୁ ଆମେରିକାର ପେଟ୍ ଷ୍ଟୋରକୁ, ଯୋଉଠିକି ପେଟ୍ସ ଆଉ ପେଟ୍ସ ପାଇଁ ଦରକାର ହେଉଥିବା ପ୍ରାୟ ସବୁ ଜିନିଷ ମିଳୁଛି। ତ ଏଇ ଷ୍ଟୋର ନାଁ ହେଲା ପେଟକୋ। ଏଥିରେ କ୍ୟୁଟ୍ କ୍ୟୁଟ୍ ଗିନିପିଗ ଅଛି। ଏମାନଙ୍କୁ ମଧ୍ୟ ଲୋକେ ପେଟ୍ ଭାବରେ ଘରେ ରଖୁଛନ୍ତି। ଅନେକ ପ୍ରକାରର ବହୁତ ବିଟା ଫିସ୍ ଅଛି। ଆଉ ବହୁତ କଲରଫୁଲ ବର୍ଡସ୍, ଦେଖିବାକୁ ବଢିଆ ଲାଗୁଥିଲା। ତାପରେ ଏପଟେ ଥିଲା ବିଭିନ୍ନ ପ୍ରକାରର ଫିସ୍। ଆଉ ଥିଲା କ୍ୟୁଟ୍ କ୍ୟୁଟ୍ ଟର୍ଟଲ, ଯେଉଁମାନେ କି ବାରମ୍ବାର ତାଙ୍କ ମାଉଥ ଓପେନ କରୁଥିଲେ। ତ ମୋ ଝିଅ ସେମାନଙ୍କ ସହିତ ଟିକେ ଖେଳିଲା। ଦେଖନ୍ତୁ, ଏଠି ବହୁରୂପୀ ଏଣ୍ଡୁଅ ମଧ୍ୟ ଅଛି। ତ ଏଇଟା ମଧ୍ୟ ପେଟ୍ ଭାବରେ ରଖନ୍ତି ବୋଲି ମୁଁ ଜାଣିନଥିଲି। ଆଉ ଏଠି ମୂଷା ମଧ୍ୟ ଅଛି। ତ ଚାଲ ଯିବୁ ଆଉ ଗୋଟେ ଷ୍ଟୋରକୁ, ଯାହାର ନାଁ ହେଲା ଏକ୍ୱା ୱାର୍ଲଡ। ତ ଏଠି ଦେଖୁଥିବେ, ଏଣ୍ଟ୍ରି ସାଇଡରେ ହିଁ ଗୋଟେ ବଡ ଜାଗାରେ ପାଣି ଫୁଲ କରିକି ଏଠି ବହୁତ ସାରା ମାଛ ରଖିଛନ୍ତି। ତାପରେ ଚାଲନ୍ତୁ ଭିତରେ ଦେଖିବା। ତ ଏଠି ମଧ୍ୟ ବହୁତ ଡିଫରେଣ୍ଟ ଟାଇପର ଫିସ୍ ଅଛନ୍ତି। ଇନଫ୍ୟାକ୍ଟ କିଛି ଅଧିକ ଭେରାଇଟିର ମଧ୍ୟ ଦେଖିବାକୁ ମିଳିଲା। ଏଥିରେ ଏକ୍ୱାରିୟମ ପାଇଁ ଲାଇଭ୍ ରକ୍ସ ଆଉ ଲାଇଭ୍ ପ୍ଲାଣ୍ଟ ମଧ୍ୟ ଆଭେଲେବଲ ଅଛି। ତ ଏଠି ଦେଖନ୍ତୁ, ସେମ୍ କଲରଫୁଲ ବର୍ଡସ୍ ମାନେ ଅଛନ୍ତି। ତ ଏଠି ଅଧିକ ଆକ୍ଟିଭ ବାଲା ବର୍ଡସ୍ ଦେଖିବାକୁ ମିଳିଲା। ଆଉ ଏଇଠି ଦେଖନ୍ତୁ, ଏଇଠି ଛୋଟ ବଡ ଦି ପ୍ରକାରର ଟର୍ଟଲ ଅଛନ୍ତି। ତ ତା ସହିତ ଦେଖିବାକୁ ମିଳିଲା କ୍ରୋକୋଡାଇଲ। ବାପରେ ବାପ, କ୍ରୋକୋଡାଇଲକୁ ମଧ୍ୟ ଲୋକେ ପେଟ୍ ଭାବରେ ରଖୁଛନ୍ତି। ତ ଏପଟର ଲୋକମାନେ କଣ କଣ ସବୁ ପେଟ୍ ଲୋକମାନେ ରଖୁଛନ୍ତି। ଖାଲି ସେତିକି ନୁହେଁ ସାଙ୍ଗମାନେ, ଏଥିରେ ସ୍ନେକ୍ ମଧ୍ୟ ଥିଲା। ତ ସ୍ନେକ୍କୁ ଦେଖିକି ମତେ ତ ବହୁତ ଡର ଲାଗିଲା। ତ ଏମିତି ଏକ୍ୱା ୱାର୍ଲଡରେ fish, bird, turtle, crocodile, snake ଆଉ ବହୁତ କିଛି ଅନୟୁଜୁଆଲ ପେଟ୍ସ ଦେଖିବାକୁ ମିଳିଲା। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ ଚ୍ୟାନେଲକୁ। Thank you for watching. Bye.